ଭାଙ୍ଗିବ ଇଣ୍ଡିଆ ମେଣ୍ଟ। ନିର୍ବାଚନ ପୂର୍ବରୁ ମେଣ୍ଟକୁ ଧରାଶାୟୀ କଲା ବିଜେପି। ରାହୁଲ ଓ ଅଖିଳେଶଙ୍କ ଭିତରେ ଚାଲିଛି ମତାନ୍ତର। ହଁ ଦର୍ଶକ ବନ୍ଧୁ, ବିଜେପି ଶାସନକୁ କଡ଼ା ବିରୋଧ କରି ଗଢ଼ାଯାଇଥିବା ଇଣ୍ଡିଆ ମେଣ୍ଟ ଧରାଶାୟୀ ହୋଇଛି। ମେଣ୍ଟରେ ଥିବା ଦଳମାନଙ୍କ ଭିତରେ ଏବେ ଘୋର ଅସନ୍ତୁଷ୍ଟ ଦେଖିବାକୁ ମିଳୁଛି। ଦିନକୁ ଦିନ ସେମାନଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଦେଖିବାକୁ ମିଳୁଛି। ଗତ କିଛି ଦିନ ତଳେ ମେଣ୍ଟର ଦୁଇ ପ୍ରମୁଖ ଚେହେରା କୁହାଯାଉଥିବା ନୀତିଶ କୁମାର ଓ ଲାଲୁ ଯାଦବ ମେଣ୍ଟର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଣ କରିଥିଲେ। ନୀତିଶ କୁମାର ମେଣ୍ଟରୁ ବାହାରିବେ ବୋଲି ମଧ୍ୟ ଶୁଣିବାକୁ ମିଳୁଥିଲା, ଯାହାକୁ ନେଇ କଂଗ୍ରେସର ପ୍ରଭାରୀ ମଲ୍ଲିକାର୍ଜୁନ ଖଡ଼ଗେ ଚିନ୍ତାରେ ଥିଲେ। କହିଥିଲେ, ବିଧାନସଭା ନିର୍ବାଚନ ପରେ ମେଣ୍ଟକୁ ସଠିକ୍ ମାର୍ଗକୁ ଅଣାଯିବା। କିନ୍ତୁ ଏବେ ମେଣ୍ଟର ନେତା ଥିବା ସମାଜବାଦୀ ପାର୍ଟିର ମୁଖ୍ୟ ଥିବା ଅଖିଳେଶ ଯାଦବ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ଅଖିଳେଶ ଯାଦବ କହିଛନ୍ତି, ରାହୁଲ ଗାନ୍ଧୀ ମେଣ୍ଟର ଦାୟିତ୍ୱ ନ ନେଇ ଜାତିଗତ ଜନଗଣନାକୁ ପ୍ରାଧାନ୍ୟ ଦେଉଛନ୍ତି। ଯେଉଁ ସମୟରେ ଦଳର ଦାୟିତ୍ୱ ନେବା କଥା, ସେତେବେଳେ ସେ ପଛଘୁଞ୍ଚା ଦେଉଛନ୍ତି। ସ୍ୱାଧୀନତା ପରଠାରୁ ଜାତିଗତ ଜନଗଣନା ପାଇଁ ଦାବି ହୋଇ ଆସୁଥିଲେ ସୁଦ୍ଧା କଂଗ୍ରେସ ଏଥିପ୍ରତି ଧ୍ୟାନ ଦେଇନଥିଲା। କିନ୍ତୁ ଏବେ 24 ସାଧାରଣ ନିର୍ବାଚନରେ ଭୋଟ ହାତେଇବା ପାଇଁ ହୀନ ରାଜନୀତି କରୁଛନ୍ତି ରାହୁଲ ବୋଲି କହିଛନ୍ତି ଅଖିଳେଶ। ରାହୁଲ ଗାନ୍ଧୀଙ୍କୁ ବିରୋଧ କରିବା ତଥା କଂଗ୍ରେସକୁ ସିଧାସଳଖ ବିରୋଧ କରିବାରୁ ଜଣାପଡୁଛି ଯେ ଅଖିଳେଶ ଇଣ୍ଡିଆ ମେଣ୍ଟ ବିରୋଧରେ ଅଛନ୍ତି ଓ ମେଣ୍ଟ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଅଖିଳେଶ କେବେ ମେଣ୍ଟ ଛାଡ଼ିବେ, କେବେ ମେଣ୍ଟ ଭାଙ୍ଗିବ, କାହା ପାଇଁ ମେଣ୍ଟ ଭାଙ୍ଗିବ, ତାକୁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।